ବାଲିଅନ୍ତାର ବେଣୁପୁରକୁ ଯିବା, ସେଠି ରହିଛନ୍ତି ଆମ ପ୍ରତିନିଧି ଯୋଗମାୟା ମିଶ୍ର, ଯେ କିଭଳି ଚାଲିଛି ସେଠି ମତଦାନ। ଯୋଗମାୟା, ଆପଣ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି କିଭଳି ଚାଲିଛି ମତଦାନ?
ମନୋଜ, ଆମେ ଏବେ ଜୟଦେବ ନିର୍ବାଚନ ମଣ୍ଡଳୀର ବେଣୁପୁର ଗ୍ରାମରେ ଅଛୁ, 19 ନମ୍ବର ବୁଥରେ ଅଛୁ। ଏ ଯେଉଁ ସ୍କୁଲ କ୍ୟାମ୍ପସରେ ଏଠି 5ଟି ବୁଥ ରହିଛି ଏବଂ ପ୍ରତି ବୁଥରେ ଗହଳି ମଧ୍ୟ ରହିଛି। ସକାଳୁ ବେଶ ଗହଳି ଲାଗି ରହିଛି ଏଠି। ପ୍ରଥମତଃ ଯେତେବେଳେ ଭୋଟିଂ ଆରମ୍ଭ ହୋଇଥିଲା, ସେତେବେଳେ ଇଭିଏମ୍ ମେସିନରେ ତ୍ରୁଟି ଦେଖାଦେଇଥିଲା, ତେଣୁ ପାଖାପାଖି ଗୋଟେ ଘଣ୍ଟା ବିଳମ୍ବରେ ଭୋଟିଂ ଆରମ୍ଭ ହୋଇଥିଲା ଏବଂ ତାପରେ ମଝିରେ ମଧ୍ୟ କିଛି ସମୟ ଲାଗି କିଛି ଅଚଳାବସ୍ଥା ଲାଗି ରହିଥିଲା, ତେଣୁ ସେଥିଲାଗି ମଧ୍ୟ କିଛି ସମୟ ବ୍ୟାଘାତ ହେଇଥିଲା ଭୋଟିଂରେ, ତ ସେଥିଲାଗି ବିଳମ୍ବ ହେଉଛି। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ସବୁ ଠିକଠାକ, ସବୁକିଛି ସୁରୁଖୁରୁରେ ଚାଲିଛି, ମେସିନ୍ ଠିକ୍ ଚାଲିଛି ଏବଂ ଭୋଟିଂ ଠିକଠାକ ଭାବରେ ଚାଲିଛି। କିନ୍ତୁ ଗହଳି ଆପଣ ଦେଖିପାରୁଥିବେ ଯେ କୋଉ ଭଳି ଧାଡ଼ି ଲମ୍ବିକି ରହିଛନ୍ତି ଏଠି ଲାଇନରେ। ବର୍ତ୍ତମାନ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଲାଇନରେ ରହିଛନ୍ତି, ମହିଳା ଏବଂ ପୁରୁଷ। ଗୋଟେ ପଟେ ମହିଳାମାନେ ରହିଛନ୍ତି ଗୋଟେ ଲାଇନରେ, ପୁରୁଷମାନେ ରହିଛନ୍ତି, ବରିଷ୍ଠ ନାଗରିକମାନେ ମଧ୍ୟ ରହିଛନ୍ତି, ବୟସ୍କ ଲୋକମାନେ। କିନ୍ତୁ ଘଣ୍ଟା ଘଣ୍ଟା ହେଲାଣି ସେମାନେ ଠିଆ ହେଇଥିଲେ ମଧ୍ୟ, ବ୍ୟସ୍ତ ଲାଗୁଥିଲେ ମଧ୍ୟ ସେମାନେ ଭୋଟ ଦେଇକି ଯିବେ ବୋଲି ଆମେ କିଛି ସମୟ ପୂର୍ବରୁ ସେମାନଙ୍କ ସହିତ କଥା ହେଉଥିଲୁ। ସମସ୍ତଙ୍କ ମନରେ ଆସିଛନ୍ତି ମାନେ ଭୋଟ ଦେଇକିରି ଯିବେ, ସମସ୍ତଙ୍କ ମନରେ ଭୋଟ ଦବା ଲାଗି ଉତ୍କଣ୍ଠା ଅଛି। ଏତେ ଗରମରେ ଦ୍ୱିପହରରୁ ସେମାନେ ଏଠି ଧାଡ଼ି ଲମ୍ବିକି ରହିଛନ୍ତି। ଆପଣ ଦେଖିପାରୁଥିବେ କୋଉ ଭଳି ଲମ୍ବା ଲାଇନ ଲାଗିଛି। ଇଏ ତ ଲାଇନ ଅଛି, ଲାଇନ ବାହାରେ ଯୋଉ ଇଏ ସ୍କୁଲ ପରିସରରେ ବାହାରେ ମଧ୍ୟ ଆହୁରି ଅନେକ ଲୋକ ଧୀରେ ଧୀରେ ଆସୁଛନ୍ତି। ଏଠି ଯେହେତୁ ନିୟମ ଅଛି 6ଟାରେ ଗେଟ୍ ବନ୍ଦ ହବ, କିନ୍ତୁ 6ଟାରେ ଗେଟ୍ ବନ୍ଦ ହେଲେ ମଧ୍ୟ ଯେତିକି ଲୋକ ଅଛନ୍ତି ଏଠୁ ଭୋଟିଂ ସରୁ ସରୁ ପାଖାପାଖି ରାତି 8ଟା ପରେ ନିହାତି ଭାବରେ ହେଇଯିବ। ଆହୁରି 40% ଭୋଟିଂ ଏଠି ମତଦାନ ବାକି ରହିଛି। ତେବେ ଆମେ ଲୋକମାନଙ୍କ ସହିତ କଥା ହେବା। ଏଠି ମହିଳାମାନେ ଅଛନ୍ତି, ଦୀର୍ଘ ସମୟ ଧରି ଠିଆ ହେଇଛନ୍ତି। ମାଉସୀ, ଆପଣ ଲମ୍ବା ସମୟ ଧରି ଠିଆ ହେଲେଣି, ବ୍ୟସ୍ତ ଲାଗୁଛି ନା କଣ ଭାବୁଛନ୍ତି, ଭୋଟ ଦେବେ ନା ନାଇଁ ପଳେଇବେ?
ଦିଆହବ।
ଆଜ୍ଞା, ଦେବେ।
ଦିଆହବ। ହଁ।
କଣ ଦେଖିକି ଆପଣ ପ୍ରାର୍ଥୀ ବାଛିବେ? କୋଉ ଆଧାରରେ ଆପଣ ପ୍ରାର୍ଥୀ ବାଛିବେ? କୋଉ ଆଧାରରେ ପ୍ରାର୍ଥୀ ବାଛିବେ?
ଯିଏ ଆମ ଓଡ଼ିଶା ପାଇଁ କିଛି ଭଲ କରିବେ।
ଆଚ୍ଛା, ଏତେ ସମୟ ଧରି ଠିଆ ହେଇଛନ୍ତି, ବ୍ୟସ୍ତ ଲାଗୁଛି ଆପଣ ମାନଙ୍କୁ?
ତାଙ୍କୁ ଦେଖିକି। ବ୍ୟସ୍ତ ଲାଗିଲେ ବି ଆମେ ଦବୁ।
ଯାହା ହେଲେ ବି ଦେବେ, ଯାହା ହେଲେ ବି ଭୋଟ ଦେବେ। କେତେ ସମୟ ହେଲା? ଘଣ୍ଟେ ଉପରେ ଆପଣ ଠିଆ ହେଲେଣି। କେତେ ସମୟ ହେଲା ଠିଆ ହେଲେଣି?
ମୁଁ କେତେବେଳୁ ଠିଆ ହେଲୁଣି।
ବହୁତ ସମୟ ହେଲା ଠିଆ ହେଲେଣି। ଆଚ୍ଛା ମାଉସୀ, ଆପଣ କଣ କହିବେ, କୋଉ ଆଧାର, ଆପଣ ଜଣେ ଗୃହିଣୀ, କୋଉ ଆଧାରରେ ଆପଣ ପ୍ରାର୍ଥୀ ବାଛିବେ ଭାବୁଛନ୍ତି? ଏପଟେ ଶୁଣିବା। ମଉସା, ଆପଣ ମଧ୍ୟ ଲମ୍ବା ସମୟ ଧରି ଠିଆ ହେଲେଣି, ଗରମ ବହୁତ ଅଛି, ତାପରେ ବି କଣ କହିବେ, ଏଠି ଭୋଟରଙ୍କ ମଧ୍ୟରେ କେମିତି ରହିଛି ଉତ୍କଣ୍ଠା ଭୋଟ ଦେବାକୁ ନେଇ?
ହଁ, ଭଲ ରହିଛି, ଉତ୍କଣ୍ଠା ଭଲ ରହିଛି। ଏଇଆ ଟିକେ ଲେଟ୍ ହେଉଛି, ହେଲେ ତ ଦେଇକିରି ଯିବା, ଆଉ କ'ଣ କରିବା।
ଯାହା ହେଲେ ବି ଦେବେ?
ଦେବେ ଆଜ୍ଞା।
ଆଚ୍ଛା, ଆପଣ କଣ କହିବେ, କୋଉ ଆଧାରରେ ଆପଣ ପ୍ରାର୍ଥୀ ବାଛିବେ ବୋଲି ଆସିଛନ୍ତି ଏଠି?
ଆମେ ଆମ ଖୁସିରେ ବାଛିଛୁ ପ୍ରାର୍ଥୀ, ଯିଏ ବି ଆସିବ ଆମର ଭଲ କରିବ, ସେଥିପାଇଁ ଆମେ ଏଠି ଲାଇନରେ ଲମ୍ବା ଲାଇନରେ ଠିଆ ହେଇଛୁ।
ମଉସା, କଣ କହିବେ, କେମିତି ଉତ୍କଣ୍ଠା ରହିଛି ସମସ୍ତଙ୍କ ଭିତରେ, ଉତ୍ସାହ ରହିଛି ଭୋଟ ଦେବାକୁ?
ଆମେ ତ ଯାହାକୁ ହେଲେ କହିକି ଦେବା, ଏମିତି ଆଉ କ'ଣ କହିହେବ ନା ଆକୁ ଦେବା।
ଯାହା ହେଲେ ବି ଭୋଟ ଦେଇକି ଯିବେ?
ହଁ, ଭୋଟ ତ ଦବୁ।
ଆପଣ କଣ କହିବେ?
ଆଜ୍ଞା, ଯାହା ହେଲେ ବି ଆମେ ଭୋଟ ଦେଇକି ଯିବୁ। ରାତି 8ଟା ହେଇଗଲେ ବି ଦବୁ।
ଆଚ୍ଛା, ଭାଇ କଣ କହିବେ? ମଉସା, କଣ କହିବେ, ଭୋଟ ଏଠି ଆପଣ ସକାଳୁ ଦେଖୁଛନ୍ତି ବହୁତ ଗହଳି ଲାଗିଛି, ଲମ୍ବା ଲାଇନ ଲାଗିଛି।
ଆଜ୍ଞା।
କୋଉ ଭଳି ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି ଭୋଟ ଦେବାକୁ ନେଇ?
ନା, ଆଉ ଭୋଟ ଦେଇକି ଯିବୁ ତ, ଠିଆ ହେଇଛୁ ଆଉ।
ଆଚ୍ଛା, ଆପଣ ଭୋଟ ଦେବାକୁ ଆସିଛନ୍ତି, କୋଉ ଆଧାରରେ ପ୍ରାର୍ଥୀ ବାଛିବେ? ଜଣେ ଯୁବଗୋଷ୍ଠୀ, ଆପଣ କୋଉ ଆଧାରରେ ପ୍ରାର୍ଥୀ ବାଛିବେ?
ଆମେ ଆଗକୁ ଦେଖୁଛୁ, ଯେଉଁମାନେ ଫ୍ୟୁଚରରେ ଭଲ କରିଛନ୍ତି ତାଙ୍କୁ ହିଁ ବାଛିବୁ। ଯେଉଁମାନେ ଭଲ ପ୍ରାର୍ଥୀ ଆମେ ଦେଖି ବାଛିବୁ, କୌଣସି ଚିହ୍ନ ଦେଖିବାର ନାହିଁ, କୌଣସି ଦଳ ଦେଖିବାର ନାହିଁ, ଯିଏ ଭଲ କାମ କରୁଛି ତାକୁ ହିଁ ବାଛି ଭୋଟ।
ବିଲକୁଲ ଯୋଗମାୟା, ନିହାତି ରୂପେ ସମସ୍ତେ ଉତ୍ସାହିତ ରହିଛନ୍ତି ଏବଂ ଯେତେ ବିଳମ୍ବ ହେଲେ ମଧ୍ୟ ସେମାନେ ଆଜି ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ଭୋଟ ଦେଇକି ଯିବେ। ସନ୍ଧ୍ୟା 6ଟା ଶେଷ ସମୟ ରହିଛି, ଏହାପରେ ମୁଖ୍ୟ ଫାଟକ ବନ୍ଦ ହେଇଯିବ ଏବଂ ସେଇ ସମୟ ସୀମା ଭିତରେ ଯେଉଁମାନେ ମୁଖ୍ୟ ଫାଟକ ଭିତରେ ଥିବେ ସେମାନଙ୍କୁ ସୁଯୋଗ ଦିଆଯିବ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ବର୍ତ୍ତମାନ ଆସନ୍ତୁ ପୁରୀ ଯିବା, ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଆପଣ କେତେ ନମ୍ବର ବୁଥରେ ରହିଛନ୍ତି, କୋଉଠି ଅଛନ୍ତି ଏବଂ ସେଠି କିଭଳି ଚାଲିଛି ମତଦାନ?
ଦେଖନ୍ତୁ ମନୋଜ, ସକାଳ ସୂର୍ଯ୍ୟ ଉଦୟ ଠାରୁ 7ଟା ଠାରୁ ବର୍ତ୍ତମାନ ପାଖାପାଖି ସନ୍ଧ୍ୟା 6ଟା ହେଲାଣି। ନ୍ୟୁଜ୍ ସେଭେନର ଇଏ ଟିମ୍ ପୁରା ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ପରେ ଭୋଟରମାନଙ୍କର ଅହେତୁକ ଉତ୍ସାହ। ଯାହା କଥା କହୁଛନ୍ତି ଭୋଟରମାନେ ଯେ ବିଶ୍ୱର ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ରରେ ଇଏ ସବୁଠାରୁ ଯେଉଁ ଅଛି ବଡ଼ ମହୋତ୍ସବ, ନିର୍ବାଚନୀ ମହୋତ୍ସବ, ଏ ନିର୍ବାଚନୀ ମହୋତ୍ସବରେ ସମସ୍ତେ ଭୋଟ ଦେବାର ଅଧିକାର ଏବଂ ନିଜର ଅଧିକାର ସାବ୍ୟସ୍ତ ପାଇଁ ପ୍ରଚଣ୍ଡ ଖରାରେ ମଧ୍ୟ ଠିଆ ହୋଇ ଆସି ସନ୍ଧ୍ୟା ପାଖାପାଖି ହେଲାଣି, ତଥାପି ଲୋକଙ୍କର ଭିଡ଼ କମିନି। ଆମେ ଅଛୁ 103ରୁ 107 ବୁଥ ନମ୍ବର ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଓମେନ୍ସ ଯେଉଁ ଗାର୍ଲସ କଲେଜ, ଗାର୍ଲସ ସ୍କୁଲ ଅଛି ଯେଉଁ, ସେଇଠାରେ ଠିଆ ହେଇଛୁ ଏବଂ କିଛି ବରିଷ୍ଠ ଭୋଟର ମଧ୍ୟ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, କିଭଳି ମନରେ ରହିଛି, କ'ଣ ଆଶା ନେଇ ଆସିଥିଲେ, କିଭଳି ଭାବରେ 5 ବର୍ଷ କାଳ ଅପେକ୍ଷା ଥିଲା, କିଭଳି ଲୋକଙ୍କୁ ଭୋଟ ଦେଲେ ଆପଣଙ୍କର ଅଞ୍ଚଳର ଉନ୍ନତି ହେବ ବୋଲି ଆଶା ରଖି ଆସିଲେ ଏବଂ କିଭଳି କେବଳ ଅଞ୍ଚଳର ନୁହେଁ ରାଜ୍ୟ ତଥା ଦେଶର ଉନ୍ନତି ପାଇଁ ଆପଣ କିଭଳି ଭାବରେ ପ୍ରମୁଖ ଭୂମିକା ଗ୍ରହଣ କଲେ?
ହଁ, ଭୋଟ ତ ଆଜି ଆମେ ଦେଲୁ। ହଁ, କ'ଣ ପ୍ରଶ୍ନ ଆପଣଙ୍କର?
ଗୋଟେ କଥା ହେଉଛି, ଆପଣ ଯେଉଁ ନିଜର ମତ ସାବ୍ୟସ୍ତ କଲେ, କ'ଣ ଉଦ୍ଦେଶ୍ୟ ରଖି ମତ ସାବ୍ୟସ୍ତ କଲେ? ମତ ଦେବା ତ ଅଧିକାର ଗୋଟେ ଏକ ପ୍ରକାର କଥା, କିନ୍ତୁ ଦ୍ୱିତୀୟ କଥା ହେଉଛି ଆପଣଙ୍କର ଖଣ୍ଡିଏ ଖଣ୍ଡିଏ ଭୋଟ ବଡ଼ ମୂଲ୍ୟବାନ। ଆପଣ କିଭଳି ଭାବରେ ମତ ସାବ୍ୟସ୍ତ କଲେ, କ'ଣ ଚିନ୍ତା କରି କଲେ?
ଆମେ ବ୍ୟକ୍ତିଗତ ଭାବରେ ଏହିପରି ଭାବରେ ମତ ସାବ୍ୟସ୍ତ କଲୁ, ଯେଉଁ ଦଳ ଦେଶର ଉନ୍ନତି କରିବା ପାଇଁ ସଦା ସଦା ଚେଷ୍ଟିତ, ସେଇ ଦଳକୁ ଆମେ ଭୋଟ ଦେଲୁ।
ନିଶ୍ଚିତ ଭାବରେ ଜଣେ ବରିଷ୍ଠ ଭୋଟର ଅଛନ୍ତି, ଆପଣଙ୍କ ଭିତରେ ଗୋଟାଏ ଉତ୍ସାହ, ମୁଁ ଯାହା ଆସିବା ବେଳୁ ଆପଣଙ୍କୁ ପରିଲକ୍ଷିତ କଲି, ଆପଣଙ୍କ ଭିତରେ ବେଶ ଉତ୍ସାହ, ବେଶ ଯେଉଁ ଖୁସି, ସେ ଖୁସି ଆପଣ ଭୋଟ ମାଧ୍ୟମରେ କିଭଳି ପ୍ରତିଭା?
ଆମେ ଭୋଟ ମାଧ୍ୟମରେ ଦେଲୁ ଯେ ଆମ ପାଇଁ ସର୍ବଦା କାର୍ଯ୍ୟ କରିଆସୁଛି ଏବଂ କରିବାର ଆଶା ଅଛି, ତାକୁ ଆଖି ଆଗରେ ରଖି ଆମେ ଭୋଟ ଦେଲୁ।
ତ
ଏବଂ ନିର୍ବାଚନ ମଣ୍ଡଳୀର ଏଠି ଜଣେ ପ୍ରବୀଣ ଏବଂ ଯାହାକୁ କହନ୍ତି ବିଶ୍ୱକର୍ମା ବୋଲି ମହେଶ୍ୱର ମହାନ୍ତିକୁ ଆମେ ସମସ୍ତେ ଏଠି।
ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଭୋଟର ଯେଉଁ ରହିଛି, ଯେ ଭୋଟ ଦେବାର ଅଧିକାର ଏବଂ ଆପଣଙ୍କ ଭିତରେ ସେଇ ଆକାଂକ୍ଷା, ସେଇ ଆଶା ଯେ ନିର୍ବାଚନ ଆସୁଛି, ଆମେ ଭୋଟ ଦେବୁ, ଏ ହାତରେ ଠୋପେ କାଳି ଲାଗିବ, ଆମର ପ୍ରମାଣିତ ହେବ ଆମେ ଆମର ଅଧିକାର ସାବ୍ୟସ୍ତ କରିଛୁ, କିଭଳି ଭାବରେ ସେ ମତକୁ ସାବ୍ୟସ୍ତ କଲେ?
ଦେଖନ୍ତୁ, ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ କହିବି, ଏ ଭୋଟ ଦେବାଟା ହେଉଛି ଆମର ନାଗରିକତାର ମୌଳିକ ଅଧିକାର ବୋଲି କହିଲେ ବି ଅତ୍ୟୁକ୍ତି ହେବନି। ତାପରେ ପ୍ରଥମ କଥା, ଆମେ ଭୋଟ ଦେବା ପୂର୍ବରୁ ଚିନ୍ତା କରିବା କିଏ ଆମର ସହର, ରାଜ୍ୟ ଏବଂ ଦେଶର ଉନ୍ନତି ପାଇଁ କାର୍ଯ୍ୟ କରିଆସିଛି।
ନିଶ୍ଚିତ ଭାବେ ପ୍ରଥମ କଥା ହେଉଛି ମୌଳିକ ଅଧିକାର ନେଇ ମନରେ ଆଶା ରଖି ଭୋଟ ଖଣ୍ଡିଏ ଦେବା ଏବଂ ସେଇ ମୌଳିକ ଅଧିକାର ଯେଉଁ ମୌଳିକର ଯାହା ରହିଛି ସମାଜରେ, ମୌଳିକ ଅଧିକାରରୁ ବଞ୍ଚିତ ନ ହେବା ଆମେ, ଯିଏ ଆମର ସେ ମୌଳିକ ଅଧିକାର ପୂରଣ କରିବ ନିଶ୍ଚିତ ମନରେ ଥିବ ତାକୁ ଆମେ ଭୋଟ ଖଣ୍ଡିଏ ଦେବା ଏବଂ ଆଗାମୀ ଭବିଷ୍ୟତ ଏ ଅଞ୍ଚଳ ପାଇଁ ସେ ନିଶ୍ଚିତ ଭାବରେ ଦାୟଦ ହେବ,
ଏଇଟା ହେଉଛି ଆମର ନୈତିକ କର୍ତ୍ତବ୍ୟ ଏବଂ ନୈତିକ ଅଧିକାର ମଧ୍ୟ। ଭୋଟ ଦେବାଟା ହେଉଛି ଗୋଟେ ମୋର, ମାନେ ମୋର ବୋଲି ନୁହେଁ, ସବୁ ଦେଶର ସବୁ ସର୍ବସାଧାରଣ ଜନତାଙ୍କର ଏଇଟା ହେଉଛି ଗୋଟେ କର୍ତ୍ତବ୍ୟ। ତେଣୁ ଏଇ ଯେଉଁ ଭୋଟଟା ଦ୍ୱାରା ଆମେ ମତ ଆମର ସାବ୍ୟସ୍ତ କରୁଛୁ, ଯେଉଁ ମତ ଯେଉଁ ଦଳ ଆମର ସଦାବେଳେ ମାନେ ଆମର ରାଜ୍ୟର ହେଉ, ଜିଲ୍ଲାର ହେଉ, ଆଉ କିମ୍ବା ଆମର ରାଜ୍ୟର ହେଉ, ଦେଶର ହେଉ।
ଦେଶର ହେଉ, ନିଶ୍ଚିତ ଭାବରେ ତାକୁ ରଖି ରଖି ଆପଣଙ୍କ ମନରେ କ'ଣ ଆଶା ରଖି ଆପଣ କିଭଳି?
ବିଲକୁଲ ବିଲକୁଲ ଚିତ୍ତରଞ୍ଜନ, ନିହାତି ରୂପେ ଇଏ ଭୋଟ ଦେବା ଯେଭଳି ଭାବେ ନିଜର ଗୋଟେ ଅଧିକାର ଯେତିକି ଆମେ ଭାବୁଛୁ ସେତିକି ଦାୟିତ୍ୱ ମଧ୍ୟ, ଏବଂ ଏ ଭୋଟ ହିଁ ଆମକୁ ଗୋଟିଏ ଭଲ ଜନପ୍ରତିନିଧିକୁ ବାଛିବାରେ ସାହାଯ୍ୟ କରୁଛି ଏବଂ ଏ ଭୋଟ ଦ୍ୱାରା ଆମେ ଆମ ଦେଶର ଭବିଷ୍ୟତକୁ ମଧ୍ୟ ଗଢ଼ିପାରିବା ଉଚିତ ଲୋକକୁ ଏ ଭୋଟ ଖଣ୍ଡିଏ ଦେଇ। ଆଉ ଗୋଟେ ଛୋଟ ବିଜ୍ଞାପନ ବିରତି ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ।